ଦେଶୀ ଘିଅ। ତ ଗାଇସ୍ ଦେଖ, ଆମ ଏବେ 8 ଜଣ ଅଛେ ଆଉ 8 ଜଣଙ୍କ ପାଇଁ ପୁରା ମୁଁ ରେଡ଼ି କରିଦେଇଛି। ଚାଲ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା ଆଗେ। कैसा है?
5 star.
हाँ?
5 star.
5 star rating. ବାପରେ, ଖାଇକି ମୋତେ 5 ଷ୍ଟାର ରେଟିଂ ଦେଇଦେଲେ ପୁରା। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ସକାଳ ସକାଳ ହୋଟେଲ ପଳେଇ ଆସିଛେ ଆଉ ହୋଟେଲ ଆଜି ବହୁତ କମ୍ ପିଲା ଅଛନ୍ତି, ସେଥିପାଇଁ ଭାବିଲି କି ଗୋଟେ ରେସିପି ତିଆରି କରି ସମସ୍ତେ ଖାଇବା ଆଉ ଆପଣଙ୍କ ସହ ସେୟାର କରିବା। ତ ଚାଲ ଆଗେ ରେସିପି ଗୋଟେ ତିଆରି କରିବା, କେମିତି କ'ଣ ସବୁ ରେସିପି ତିଆରି କରୁଛୁ ଆଉ ସେଥିରେ କ'ଣ କ'ଣ ପକାଉଛୁ ଆପଣଙ୍କ ସବୁ ସେୟାର କରିବା। ଚାଲ, ଏଠି ମୁଁ ନେଇଛି ଘିଅ, ଏଠି ଲୁଣ, କାଜୁ, ସୁଗାର ସିରପ୍, ଏଇଟା ହେଉଛି ମିଲ୍କ, ଏଇଟା ହେଉଛି ବାଦାମ। ତ ଚାଲ ଏବେ ପ୍ରସ୍ତୁତି କରିବା। ତ ଫାଷ୍ଟ ଆଗେ ଆମେ ତିଆରି କରିବା ଆଗକୁ ନେଇଯିବା ମଇଦା, ଯେଉଁଟାକି ପୁରା ରେସିପିଟା ମଇଦାରୁ ହିଁ ହେବ। ଦେଖିପାରୁଥିବ ମଇଦା ଏଇଟା। ଫାଷ୍ଟ ମଇଦା ଦେଇଦେବା, ସେଥିରେ ଆଡ଼୍ କରିବା ମିଲ୍କ।
বাইরে তো যাচ্ছি।
ମିଲ୍କ ପରେ ଏଥିରେ ଆଡ଼୍ କରିବା ସୁଗାର ସିରପ୍। ଭଲ ଭାବରେ ମେଲ୍ଟ କରିଦେବା ପୁରା। ତାପରେ ଏଠି ଦେଇଦେବା, ଏଥିରେ ଦେଇଦେବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ କିଛି ଏଡ୍ କରିଦେବା ଦେଶୀ ଘିଅ। ତାପରେ କିଛି ଏଡ୍ କରିବା କ୍ୟାସୁ ନଟ୍ ମାନେ କାଜୁ। ଆଉ ଭଲସେ ମ୍ୟାରିନେଟ୍ କରିଦେବା ପୁରା। ତାପରେ ଏଥିରେ ଏଡ୍ କରିବା ଆଲମଣ୍ଡ ମାନେ ବାଦାମ। ତ ଦେଖିପାରୁଥିବ କେମିତି ପୁରା ସବୁ ମେଲ୍ଟ ହେଇଯିବ। ଦେଖ, ଏଥିରେ ବାଦାମ ଆଉ କାଜୁ, ଘିଅ, କ୍ଷୀର, ସୁଗାର ସିରପ୍ ପକେଇ ପୁରା ଭଲ ଭାବରେ ପୁରା ମେଲ୍ଟ କରିଦେଇ ଦେଖ ପୁରା। ଆଉ ବେଶୀ ପାଣିଆ ବି ହେଇନାହିଁ, ବେଶୀ ବହଳିଆ ବି ହେଇନାହିଁ। ଆଉ ତାପରେ ଟିକେ ଲୁଣ ଟେଷ୍ଟ କରିନେବା। ଲୁଣ ବରାବର ଅଛି। ତ ଏଟାକୁ ରେଡ଼ି କଲା ପରେ କିଛି ସମୟ, ପାଖାପାଖି 20 ମିନିଟ୍ ଖଣ୍ଡେ ତାକୁ ଫ୍ରିଜରେ ରଖିଦେବା। ଓକେ, ଚାଲ ରଖିଦେବା ଫ୍ରିଜରେ। 20 ମିନିଟ୍ ପରେ ପୁଣି ଦେଖାଉଛି।
20 minutes later.
ତ ଗାଇସ୍, ଏବେ ପାଖାପାଖି ଅଧଘଣ୍ଟେ ପୁରା ଫ୍ରିଜ୍ ରଖିଲା ପରେ ଦେଖିବା କେମିତି ପୁରା ହେଇଛି। ଦେଖ, ପାସ୍ ଦେଖ, ଦେଖିପାରୁଛ ପୁରା ରାବିଡ଼ି ଭଳିଆ ହେଇଛି। ତ ଚାଲ ଏଟାକୁ ଭଲସେ ଆମ ଦେଶୀ ଷ୍ଟାଇଲରେ ପୁରା ପିଠା ଭଳିଆ, ଚକୁଳି ପିଠା ଭଳିଆ କରିବା। ଆସ।
କାଜୁ ଗୁଡ଼ା ପୁରା ଦେଖାଯାଉଛି କେମିତି ଦେଖ। ଏଇଟା ଉଲ୍ଟରେ ଏଇଟା ଦେଖାଯିବ, ଏତେ ନାହିଁ। ଦେଖ ନା, ପୁରା ଦେଖାଯାଉଛି, ପୁରା କ୍ଲିୟର। ତ ଦେଖ ଗାଇସ୍, ଏବେ ପାଖାପାଖି ନାଇଁ ହେଇ ଆସିଲାଣି। ଗାଇସ୍, ଏବେ ହେଇ ଆସିଲାଣି, ଏବେ କାଢ଼ି ଆଣେ ଗୋଟେ ଗୋଟେ କରି। Okay, thank you.
Okay.
ଦେଖ, ପୁରା ରେଡି, ପୁରା ଯେତେ ଗୁଡ଼ା ହେଇଛି ସମସ୍ତେ ଆରାମ ଖାଇପାରିବେ। ଚାଲ, ଆମେ 8 ଜଣ ଅଛି, ତ ମୁଁ 8ଟା ପ୍ଲେଟ୍ ବି ଲଗେଇ ଦେଇଛି। ସମସ୍ତଙ୍କୁ ଏବେ ଖୁଆଇବା ଦେଇକି ଆଉ ତାଙ୍କ ରିଭ୍ୟୁ ନେବା କେମିତି। ଓକେ, ଚାଲ। ଗରମ ହେଇଛି।
I can feel you in my heart, you in my arms. Oh, I can feel you in my heart, you in my arms. Oh.
ଭାଇ ଦେଖ, ଆମ ଏବେ 8 ଜଣ ଅଛେ, ଆଉ 8 ଜଣଙ୍କ ପାଇଁ ପୁରା ମୁଁ ରେଡ଼ି କରିଦେଇଛି। ଚାଲ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା ଆଗେ।
ଇঁদুর মারা বিষ দিয়ে আছে কিন্তু, ঠিক আছে বাপন? ইঁদুর মারা বিষ দিয়ে আছে, সাবধান।
ଆମ ବିରିୟାନୀ ମାଷ୍ଟର।
ବିରିୟାନୀ ମାଷ୍ଟର ଖାନା ଖାଇବ।
ସମସ୍ତେ ଖାଇବେ, ये मुंह का देगा।
এ মাং, সরি, মং।
କେମିତି ହେଇଛି ଗୋ ଟେଷ୍ଟଟା? ଭଲ ହେଇଛି ନା? ଟିକେ ଆଉ ଚିନି ଆଉ ଟିକେ ହେଇଥିଲା ନା, ଚିନିଟା କମିଗଲା। अच्छा है ना, थोड़ा चीनी कम हो गया। हाँ, देखा, चलेगा, उसी को उठाओ।
मीठा कम है थोड़ा।
टेस्ट सही है ना?
हाँ, बराबर है तो।
ओके, कैसा है?
5 स्टार।
हाँ?
5 star.
5 star rating. ବାପରେ, ଖାଇକି ମୋତେ 5 ଷ୍ଟାର ରେଟିଂ ଦେଇଦେଲେ ପୁରା। क्या? ତ ଗାଇସ୍, ସମସ୍ତଙ୍କୁ ଦେଲେ, ସମସ୍ତଙ୍କ ରିଭ୍ୟୁ ନେଲେ। ଖାଲି ଟିକେ ଚିନି ଟିକେ କମ୍ ହେଇଗଲା, ସୁଗାର ସବୁ ମୁଁ କମ୍ ଅଳ୍ପ ଦେଇଥିଲି, କାରଣ ମୁଁ ସୁଗାର ଟିକେ କମ୍ ଖାଏ, ସେଥିପାଇଁ କମ୍ ଦେଇଥିଲି। ଆଉ ମୁଁ ଏବେ ଟେଷ୍ଟ କରିବି କେମିତି ହେଇଛି, ମୁଁ ନିଜେ ତୁମକୁ ରିଭ୍ୟୁ ଦେବି। ଓକେ, ଆକ୍ଚୁଆଲି ଚିନି ଟିକେ କମ୍ ଅଛି। ଆଉ ଦେଖ, ପୁରା କାଜୁ ଏକା ଦେଖାଯାଉଛି ପୁରା। ଦେଖ, କାଜୁ, ଆଲମଣ୍ଡ ସବୁ ଏଠି ଦେଇଥିଲି ହେଲା। ଯଦି ଘରେ ବନେଇବା ପାଇଁ ଚାହୁଁଛ, କିଛି ଦେଇଦେବନି। ଯଦି ଖାଲି ଚିନି, ପାଣି, ଲୁଣ, ମଇଦା, ବାସ୍, ଏଥିରେ ବି ହେଇପାରିବ। ବଟ୍ ଏଟା ଦେଲି ଟିକେ ପ୍ରୋଟିନ୍ ଜିନିଷ ଟିକେ ଅଧିକା ଦେଇଦେଲି। ଆଉ ଠିକ୍ ଅଛି, ଚାଲ। ଟେଷ୍ଟ ତ ଭଲ ଅଛି। ଯଦି ଘରେ ତିଆରି କରିବା ଚାହୁଁଛନ୍ତି, ନିହାତି ତିଆରି କରନ୍ତୁ। ମୁଁ ରେକମେଣ୍ଡ କରିବି, ନିହାତି ତିଆରି କରି ଖାଆନ୍ତୁ, ବହୁତ ଭଲ ବ୍ରେକଫାଷ୍ଟ ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ଚାଲୁ ନା। ତ ଠିକ୍ ଅଛି ଗାଇସ୍, ଯଦି ଏମିତି ରେସିପି ଘର ତିଆରି କରୁଛନ୍ତି, ଟେଷ୍ଟ କରନ୍ତୁ। ଆଉ ଟେଷ୍ଟ କଲା ପରେ ମୋ ଭିଡ଼ିଓ ଦେଖିକି ଆସିକି ମେସେଜ୍ କରିକି ଭଲ ଲାଗିଲା, ଖରାପ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗୁଛି ଆଜ୍ଞା, तीन तीन इसमें से और एक ले लो, लो ना, लो ना, अरे लो तो। ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ସମସ୍ତଙ୍କୁ କୁହ ଭାଇ ଟିକେ ଭିଡ଼ିଓ ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ, କାରଣ ବହୁତ ମେହନତ କରୁଛୁ ଭାଇ। ଆପଣ ତ ଜଣାପଡ଼ୁଥିବ କ'ଣ ମେହନତ କରୁଛୁ, ଏଇ ଭିଡ଼ିଓ ଟିକେ କରିଦେଉଛୁ, କ'ଣ କିଛି ମେହନତ କରୁଛୁ, ବଟ୍ ଆକ୍ଚୁଆଲି ମେହନତ କରୁଛୁ। ଏଇ ଯେଉଁ ଜିନିଷ ତିଆରି କରୁଥିଲି ମୁଁ ଆମ ଆଡ଼ଜଷ୍ଟ ବନ୍ଦ କରିକି ପୁରା ତିଆରି କରୁଥିଲି, ପୁରା ଗରମରେ ମୁଁ ପୁରା ଭିଜି ଯାଇଛି। ଆଉ ଦେଖ ଏ ଯେଉଁ ସେଟା କ'ଣ ସେଟା ପଡ଼ିକି ମୋର କପଡ଼ା ବି ଖରାପ ହେଇଯାଇଛି ଦେଖ। ଠିକ୍ ଅଛି, ତ ଖାଲି ଆପଣଙ୍କ ସପୋର୍ଟ ଦରକାର, କିଛି ନାହିଁ। ଭିଡ଼ିଓ ଭଲ ଭଲ ଭିଡ଼ିଓ ଆମେ ଟ୍ରାଏ କରୁଛି। ଆପଣ କେମିତି କହୁଥିଲେ ବୋରିଂ ହେଇଯାଉଛି ଗୋଟେ ଭିଡ଼ିଓ ଦେଇ ହୋଟେଲ ଲାଇଫ୍, ସେଥିପାଇଁ ମୁଁ ରେସିପି ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ବାହାର ଭିଡ଼ିଓ ବି ଦେଖାଉଛି, ଆଉ ହୋଟେଲରେ କ'ଣ କରୁଛି କ'ଣ ସେଟା ଦେଖୁ, ଆଉ ଦେଖାଉ ନାହିଁ ନା। ଠିକ୍ ଅଛି, ତ ଠିକ୍ ଅଛି ଗାଇସ୍, ଦେଖା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ପପୁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।